ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଡ଼ ଆଶ୍ୱସ୍ତି ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ବଢ଼ିବନି ଇଏମ୍ଆଇ। ବଡ଼ ଆଶ୍ୱସ୍ତି ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ବଢ଼ିବନି ଇଏମ୍ଆଇ। ଯାହାପରେ ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗତ 3 ଦିନ ଧରି ଆରବିଆଇର ମନିଟାରୀ ପଲିସି କମିଟିର ବୈଠକ ପରେ ଆରବିଆଇର ରେପୋ ରେଟ୍ ନ ବଢ଼ିବା ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଦେଶର ମୁଦ୍ରାସ୍ଫୀତି ପରିସ୍ଥିତିକୁ ନଜରରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଦୁଃଖ ବୁଝିଲେ ସରକାର। ସ୍ୱାଭିମାନ ଅଞ୍ଚଳରେ ଶେଷ ସୀମାରେ ଗଡ଼ିଲା ପ୍ରଥମ ସରକାରୀ ବସ୍। ପ୍ରଥମ କରି ମାଲକାନଗିରି ଜିଲ୍ଲାର ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳର ଶେଷ ସୀମାରେ ଗଡ଼ିଲା ବସ୍। ମାଲକାନଗିରି ଠାରୁ ପଣସପଟକୁ ଆଜିଠାରୁ ସରକାରୀ ବସ୍ର ଶୁଭାରମ୍ଭ ହୋଇଛି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏହାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ସୁଧହାର। ଆଜିକାଲି ସମସ୍ତେ କମ ନିବେଶରେ ସବୁବେଳେ ଅଧିକ ଫାଇଦା ପାଇବାକୁ ଚାହିଁଥାନ୍ତି। ତେଣୁ ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଅଧିକାଂଶ ସମୟରେ ବ୍ୟାଙ୍କମାନେ ମଧ୍ୟ ଆଖିଦୃଶିଆ ଅଫର ଲଞ୍ଚ କରିଥାନ୍ତି। ତେବେ ଏହାରି ମଧ୍ୟରେ ଗ୍ରାହକଙ୍କ ପାଇଁ ଏକ ଭଲ ନିବେଶ ସୁଯୋଗ ଆସିଛି। ଏଥିରେ ଆପଣମାନେ ନିବେଶ କରି 8% ଅଧିକ ସୁଧ ପାଇପାରିବେ। ସୂଚନା ମୁତାବକ, ପ୍ରାଇଭେଟ ସେକ୍ଟର ଋଣ ପ୍ରଦାନକାରୀ ଆକ୍ସିସ୍ ବ୍ୟାଙ୍କ ନିକଟରେ ଏକ ବଡ଼ ଘୋଷଣା କରିଛି। ସ୍ଥାୟୀ ଜମା ଏଫ୍ଡି ଉପରେ ଗ୍ରାହକଙ୍କୁ 8.01% ସୁଧ ପ୍ରଦାନ କରୁଛି ବ୍ୟାଙ୍କ। 2 ବର୍ଷ ପାଇଁ ଗ୍ରାହକମାନେ ଏହି ଏଫ୍ଡି ବେନିଫିଟ୍ ଉଠାଇ ପାରିବେ। ବ୍ୟାଙ୍କ 7 ଦିନରୁ 10 ବର୍ଷ ଅବଧିର ଏଫ୍ଡି ଉପରେ 3.5%ରୁ 7% ସୁଧ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଜାପାନ ଗସ୍ତର ତୃତୀୟ ଦିନରେ ନିପୁନ ପ୍ଲାଣ୍ଟରେ ନବୀନ, ୱାର୍କ ସେଣ୍ଟର ବୁଲିଲେ ରାଜ୍ୟ ସରକାର ପ୍ରତିନିଧି ଦଳ। ଜାପାନ ଗସ୍ତର ତୃତୀୟ ଦିନରେ ନିପୁନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ପ୍ଲାଣ୍ଟ ବୁଲି ଦେଖିଛନ୍ତି ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ। ସେମାନେ କମିଶନ୍ଡ ଷ୍ଟିଲ୍ ୱାର୍କ ପ୍ଲାଣ୍ଟ ଓ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ପରିଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳରେ ଅଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ସଚିବ ପ୍ରଦୀପ ଜେନା, IT ସଚିବ ଭିକେ ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା, ଇପିକାଲ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂହ ପୁଟିଆ ପ୍ରମୁଖ। ନିପୁନ ଷ୍ଟିଲ୍ ପ୍ଲାଣ୍ଟର ବୁଲି ଦେଖିବା ବେଳେ ସେମାନଙ୍କ ପରିବେଶ ଉପଯୋଗୀ ପଦକ୍ଷେପ ମୁଖ୍ୟ ଦେଖି ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନାର ଲମ୍ବା ଲମ୍ପ, 5000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 5335 ନୂଆ ମାମଲା ଚିହ୍ନଟ, ଯାହାକି ସେପ୍ଟେମ୍ବର ପରଠୁ ସର୍ବାଧିକ। 6 ଜଣଙ୍କ ଜୀବନ ନେଇଛି ଭାଇରସ। କର୍ଣ୍ଣାଟକରୁ 2 ଜଣ, କେରଳରୁ ଜଣେ, ମହାରାଷ୍ଟ୍ରରୁ 2 ଜଣ, ପଞ୍ଜାବରେ ଜଣେ କରୋନାରେ ମୃତ୍ୟୁ ହୋଇଛନ୍ତି। 24 ଘଣ୍ଟାରେ ସଂକ୍ରମଣ ବଢ଼ିବା ସହ ଦେଶରେ କରୋନା ଆକ୍ଟିଭ କେସ୍ 25,000 ପାର କରିଛି। ବର୍ତ୍ତମାନ ସକ୍ରିୟ ମାମଲା ରହିଛି 25,587 ରହିଛି। ଗତକାଲି 4435 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 20% ବଢ଼ି ଆଜି 5000 ଉପରେ ହୋଇଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,250, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 61,360। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,250, ସେହିପରି 61,360 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, 8 ତାରିଖରୁ ପୁଣି ବର୍ଷା। ଆଜିଠୁ ରାଜ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ସହିତ ବିକ୍ଷିପ୍ତ ଝଡ଼ ବର୍ଷା ହେବାର ସମ୍ଭାବନା।
ରାଜ୍ୟରେ କିଛି ଦିନ ହେବ ଚାଲିଛି ଖରା ବର୍ଷା ଖେଳ। ସକାଳୁ ତାତି ବଢ଼ି ଠିକ୍ ଅପରାହ୍ନରେ କଳାହାଣ୍ଡିଆ ମେଘ ମାଡ଼ି ଆସୁଛି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ପାଣିପାଗ ବିଭାଗର ତଥ୍ୟ। କୁହାଯାଇଛି କି ଆଜିଠୁ ରାଜ୍ୟରେ ସର୍ବାଧିକ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ସାପ୍ତାହିକ ଭିତରେ ସର୍ବାଧିକ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର ଦକ୍ଷିଣରେ ଥିବା ଜିଲ୍ଲାଗୁଡ଼ିକରେ ଗୁରୁବାର ତାପମାତ୍ରା 1ରୁ 1.5 ଡିଗ୍ରୀ ବଢ଼ିବାକୁ ଥିବାବେଳେ ଅନ୍ୟାନ୍ୟ ସ୍ଥାନରେ ପ୍ରାୟତଃ 1 ଡିଗ୍ରୀ ବୃଦ୍ଧି ପାଇବ। ଖୋର୍ଦ୍ଧା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଗୁରୁବାର ଆଂଶିକ ମେଘୁଆ ପାଗ ହେତୁ ତାପମାତ୍ରା 1 ଡିଗ୍ରୀ କମି ଶୁକ୍ରବାର ଅପରିବର୍ତ୍ତିତ ରହିବ। ସେହିପରି ଏପ୍ରିଲ 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିବ। ଆଜି ଉପକୂଳ ଓଡ଼ିଶା ସମେତ ନୟାଗଡ଼, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖରେ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିବ। ତେଣୁ 8 ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଅଛି, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ପୁରୀ ମଧ୍ୟରେ ହେବ ନୂଆ ଏକ୍ସପ୍ରେସ୍ we. Odisha ସରକାର ଏନେଇ ପ୍ରାରମ୍ଭିକ ଖସଡ଼ା ପ୍ରସ୍ତୁତ କରିଛନ୍ତି। ପ୍ରସ୍ତାବିତ ଏକ୍ସପ୍ରେସ୍ we 6 lane ବିଶିଷ୍ଟ ହେବ। ଭୁବନେଶ୍ୱର ବିମାନ ବନ୍ଦରକୁ ପୁରୀର ପ୍ରସ୍ତାବିତ ବିମାନ ବନ୍ଦରକୁ ସିଧାସଳଖ ସଂଯୋଗ କରିବ। 120 କିଲୋମିଟର ବେଗରେ ଗାଡ଼ି ଚାଳକଙ୍କୁ ମୋଟ ମୋଟର ଗାଡ଼ି ଚଳାଇ ପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, EOW ଜାଲରେ ଏସ୍ବିଆଇର ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ। କେସ୍ ନମ୍ବର 14, ଦଫା 409, 420, 467, 468, 471 ଓ 120 ବିରେ ଗିରଫ ହୋଇଛନ୍ତି ଆଶୁତୋଷ। ଏନେଇ EOWରେ ଅଭିଯୋଗ କରିଥିଲେ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର। ପରବର୍ତ୍ତୀ ଖବର, CRPF constable ନିଯୁକ୍ତି 2023। CRPF constable ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସୂଚନା ଅନୁଯାୟୀ, CRPF constable ନିଯୁକ୍ତି ସମ୍ପର୍କରେ 5 ଏପ୍ରିଲ 2023 ବୁଧବାର ଦିନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏବେ ପୁଣି କନେଷ୍ଟବଳ ନିଯୁକ୍ତି ପାଇବେ। ପରବର୍ତ୍ତୀ ଖବର, ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା, ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଟିମ୍। ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ କହିଲେ କ୍ରାଇମବ୍ରାଞ୍ଚ DSP। Balangir ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଅଧିକ ତନାଘନା ପାଇଁ ରାଜ୍ୟ ବାହାରକୁ ଯିବ ଟିମ୍। ଏହି ମାମଲାରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ କହିଛନ୍ତି କ୍ରାଇମବ୍ରାଞ୍ଚ DSP। ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ IG Amitabh Nath ସିଂହ ପହଞ୍ଚି ତଦନ୍ତର ଅଗ୍ରଗତି ସମୀକ୍ଷା କରିଛନ୍ତି। IG ବଲାଙ୍ଗୀରରେ ପହଞ୍ଚିବା ପରେ ପ୍ରଥମେ ଡାକ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି। ଏହାପରେ ରିମାଣ୍ଡରେ ଆସିଥିବା ଚାରି ଅଭିଯୁକ୍ତଙ୍କୁ ମଧ୍ୟ ଜେରା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 500 ଟଙ୍କା ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଏବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ ସେହିପରି ବାର୍ଦ୍ଧକ୍ୟ ଏବଂ ମଧୁବାବୁ ପେନ୍ସନ୍ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ପୂର୍ବରୁ ନବୀନ ସରକାର ଏପରି ଘୋଷଣା କରିଥିବା ବେଳେ ହିତାଧିକାରୀଙ୍କୁ 500 ବଦଳରେ 750, 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ଦେବା ଲାଗି ନବୀନ ସରକାର ପୂର୍ବରୁ ଏପରି ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଏହାରି ମଧ୍ୟରେ ତାମିଲନାଡ଼ୁ ସରକାର ଏବେ ଆଉ ଏକ ଖୁସି ଖବର ଦେଇଛନ୍ତି, ଯାହାକି ବିଧବା ମହିଳାମାନଙ୍କର ଭତ୍ତା ଏବେ 2000 ଟଙ୍କାରୁ 500 ଟଙ୍କା ବୃଦ୍ଧି କରି 2500 ଟଙ୍କା କରିଦେଇଛନ୍ତି। ସେହିପରି ବିଭିନ୍ନ କର୍ମଚାରୀମାନଙ୍କର ମଧ୍ୟ 4% ଲେଖା ଭତ୍ତା ଯାହାକି ଦରମା ବୃଦ୍ଧି କରାଯାଇଛି। ଆଗାମୀ ଦିନରେ ଭତ୍ତା ପାଉଥିବା ଓଡ଼ିଶାର ହିତାଧିକାରୀମାନଙ୍କୁ ସୂଚନା ରହୁଅଛି କି ମେ ମାସ, ଏପ୍ରିଲ ମେ ସୁଦ୍ଧା ଏହି ଭତ୍ତା ଲାଷ୍ଟ ସୁଦ୍ଧା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।